ହେ ବଜ୍ରେଶ୍ୱରା, ହେ କାଳେଶ୍ୱରା।
ସନାତନ ହିନ୍ଦୁ ଧର୍ମ ଭାବନାରେ ରହିଛି ଧର୍ମ ଧାରଣା ଆଉ ଆସ୍ଥା ବିଶ୍ୱାସ, ଯାହାକୁ ଆଧାର କରି ମଣି ଆଶ୍ରମ ବଳଦିଆଠାରେ ଏକ ମାସ ଧରି ଅନୁଷ୍ଠିତ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ପୀଠାଧୀଶ ବାବା କାର୍ତ୍ତିକ ଦାସ ମହାରାଜ ଜୀଙ୍କ ମାର୍ଗଦର୍ଶନରେ 65 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଏହି ଧାର୍ମିକ ଯଜ୍ଞରେ ନାମଯଜ୍ଞ, ଜପଯଜ୍ଞ ତଥା ଶ୍ରୀମଦ ଭଗବତ ଗୀତା ଯଜ୍ଞ ପୀଠରେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ତଥା ଧରିତ୍ରୀକୁ ବୃଷ୍ଟି ପ୍ରସନ୍ନା ନିମନ୍ତେ ସନାତନ ଧର୍ମର ମୂଳ ଉତ୍ସ ସ୍ୱରୂପ ବିଶ୍ୱ ଶାନ୍ତି ମହାଯଜ୍ଞ ଚଳିତ ମାସ ବୃଶ୍ଚିକ ସଂକ୍ରାନ୍ତିଠାରୁ ଏକ ମାସ ବ୍ୟାପୀ ଚାଲିଥିବା ମହାଯଜ୍ଞ ଆଜି ପୂର୍ଣ୍ଣାହୁତି କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ବଳଦିଆଠାରେ ଅନୁଷ୍ଠିତ ହୋଇଯାଇଛି 65ତମ ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ଧାର୍ମିକ କାର୍ଯ୍ୟରେ ଗ୍ରାମବାସୀ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ତଥା ସାଧୁ ସନ୍ଥମାନେ ଯୋଗଦାନ କରି ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ମନ୍ତ୍ର ପାଠ କରାଯାଇଥିଲା।
ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି କାର୍ଯ୍ୟ। ଏହି ପବିତ୍ର ଦିନରେ ବର୍ତ୍ତମାନ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ଆଉ କିଛି ସମୟ ମଧ୍ୟରେ ସମ୍ପନ୍ନ ହେବାକୁ ଯାଉଛି। ଏ ଗ୍ରାମବାସୀ ତଥା ସମସ୍ତ ଭକ୍ତଜନମାନଙ୍କୁ ଆମର ନିବେଦନ, ଏହି ଯଜ୍ଞ କାର୍ଯ୍ୟରେ ଆପଣମାନେ ଯୋଗଦାନ କରି ବିଭୁ କୃପା ଲାଭ କରନ୍ତୁ। ପୁଣ୍ୟ ପବିତ୍ର ଏହି ଯଜ୍ଞ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ବିଛା ସଂକ୍ରାନ୍ତି ଦିନରେ ପୂର୍ଣ୍ଣାହୁତି ପର୍ବ। ଏହି ପୂର୍ଣ୍ଣାହୁତି ପର୍ବ ଗତ 2 ଦିନ ଠାରୁ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ପର୍ବରେ ପହଞ୍ଚିଛନ୍ତି ଯଜ୍ଞ କାର୍ଯ୍ୟ। ବର୍ଷ ବର୍ଷ ଧରି ପାଳନ ହେଉଥିବା ଏହି ଧର୍ମ ଯଜ୍ଞରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଶ୍ରମ ତରଫରୁ ସ୍ୱାଗତ ତଥା ଏହି ଯାଜ୍ଞିକ କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ସାଧୁ ସନ୍ଥମାନଙ୍କ ପାଦ ତଳେ ଆମ୍ଭମାନଙ୍କର ଅନ୍ତରାତ୍ମାରୁ କୋଟି ପ୍ରଣାମ। ଯାହାଙ୍କ ଶ୍ରଦ୍ଧା ଯଜ୍ଞ କାର୍ଯ୍ୟରେ, ଯାହାଙ୍କ ଶ୍ରଦ୍ଧା ପରିଚାଳନା ଓ ପାଣ୍ଡିତ୍ୟରେ ପରିପୂର୍ଣ୍ଣ, ପଡ଼ୋଶୀ ଅଞ୍ଚଳରେ ସୁଖ୍ୟାତ ଅର୍ଜନ କରିଥିବା ଦେବକାର୍ଯ୍ୟ ପୂଜକ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶରତ ନାୟକ ମହୋଦୟ ଏବଂ ଯଜ୍ଞ କାର୍ଯ୍ୟରେ ଘୃତ ଅର୍ପଣକାରୀ ବ୍ୟାସନଗର ଅଞ୍ଚଳରେ ସୁଖ୍ୟାତ ଶିକ୍ଷାବିତ୍ ପଣ୍ଡିତ ବିମଳଲୋଚନ ପଣ୍ଡା ମହୋଦୟଙ୍କ ଯଜ୍ଞ କାର୍ଯ୍ୟରେ ଯୋଗଦାନ ଆମ୍ଭ ସମସ୍ତଙ୍କୁ ଭକ୍ତି ଭାବନାରେ ପ୍ରେରଣା ଦେଉଥିବାରୁ ତାଙ୍କ ପାଦ କମଳରେ ଆମର କୋଟି ନମସ୍କାର। ବିଶ୍ୱ ଶାନ୍ତି ମହାଯଜ୍ଞର ପୁରୋଧା ତଥା ମାର୍ଗଦର୍ଶକ ଆମ୍ଭର ପୂଜ୍ୟ ବାବା କାର୍ତ୍ତିକ ଦାସ ମହାରାଜଙ୍କ ଧାର୍ମିକ କାର୍ଯ୍ୟ ନିମନ୍ତେ ଏହି ଯଜ୍ଞ କାର୍ଯ୍ୟ ତଥା ସନାତନ ହିନ୍ଦୁ ଧର୍ମର ପ୍ରଚାର ନିମନ୍ତେ ତଥା ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଓ ସମାଜର ମଙ୍ଗଳ କାମନା କରି ବିଶ୍ୱ ଶାନ୍ତି ମହାଯଜ୍ଞ କରିଆସୁଛନ୍ତି, ତାହା ଆମ୍ଭମାନଙ୍କର ପ୍ରେରଣା ହୋଇ ରହିବ ଓ ସମାଜରେ ଥିବା ଭକ୍ତବନ୍ଧୁ ନିଶ୍ଚୟ ଏହାକୁ ମନେ ରଖିଥିବେ। ବାବା କାର୍ତ୍ତିକ ଦାସ ମହାରାଜଙ୍କ ଅସୀମ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଥାଉ। ଦେବଦେବ ମହାଦେବ ଓ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କୁଶଳ ରଖିଥାନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଯଜ୍ଞ ମହାପୁରୁଷଙ୍କ ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ। ହରିହରଙ୍କ ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ। ମହାଦେବଙ୍କ ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ। ବଳଦେବ ସୁଭଦ୍ରା ମାତା ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କୁମାର ହରି ବୋଲ। ରାଧା କୃଷ୍ଣଙ୍କ ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ। ମାତା ଚଣ୍ଡୀଙ୍କ ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ। ଗ୍ରାମଦେବତୀ ମା ଦେବୀଙ୍କ ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ। ଜଗତ ମା ଦୟାମୟୀ ପବିତ୍ର ପାବନୀ କୃପାମୟୀ ମା ମଙ୍ଗଳା ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ।